ଜୟ ଜଗନ୍ନାଥ। Good morning, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଏଇ ସୁନ୍ଦର ଦିନଟି ଭଲରେ କଟୁ। ସକାଳୁ ଆଜି ବି ଉଠିବା ଲେଟ୍ ହେଇଗଲା। 8ଟାରେ ଉଠିଲି। ଉଠିକି ଠାକୁର ପୂଜା କଲି। ଆଉ ଛୁଆମାନଙ୍କର ବି ରୋଷେଇ କରିବାକୁ ପଡ଼ୁଛି। ଆଉ ତା ବାବା ସେ ବି କାମକୁ ଯିବେ, ତାଙ୍କର ବି ରୋଷେଇ କରିବାକୁ ପଡ଼ୁଛି। ଟାଇମ୍ ଜମାରୁ ହେଉନି ତ ଏମିତି ବହୁତ କାମ କରିବାକୁ ପଡ଼ୁଛି। ମୋ ଝିଅ ତ ତାର ନିହାତି ଘଣ୍ଟାଟେ ତାର ଦରକାର ହେଉଛି। ସେ ଉଠିବ, ତାକୁ ବ୍ରସ୍ କରେଇବୁ, ତାକୁ ମେଡ଼ିସିନ ଦେବୁ, ତାକୁ ଖାଇବାକୁ ଦେବୁ, ତାର ପୁଣି ଥେରାପି କ୍ଲାସ୍ ନେବୁ। ବହୁତ ସାରା କାମ କରିବାକୁ ପଡ଼ୁଛି। ତାପରେ କଟି ଛୁଆଟେ ଅଛି, ତାର ବି ବହୁତ କାମ କରିବାକୁ ପଡ଼ୁଛି। ତାକୁ ବି ବାହାର କରିବାର ଅଛି, ତାକୁ ବି ଖାଇତେ ଦେବାର ଅଛି। ଆଉ ଏମିତି ତ ଚାଲନ୍ତୁ, କିଏ କ'ଣ ସମସ୍ତେ କରୁଛନ୍ତି ଦେଖିବା। ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖେଇବି ମୋ ଝିଅ କେମିତି ଶୋଇଛି। ଦେଖନ୍ତୁ, ଦିନ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ସେ ଉଠିନି, ଉଠେଇନି। ମହାରାଣୀ ଉଠିବେ, କାଖେଇକି ନେଇକି ବାଥରୁମ୍ ଯିବାକୁ ପଡ଼ିବ। ନ ନେଲା, ନ ଉଠେଇବା ପର୍ଯ୍ୟନ୍ତ ଜମା ଉଠେନି। ଦେଖନ୍ତୁ କେମିତି ଶୋଇଛି। ଛୁଆର ଟିକେ ଓଟ୍ସ ରାନ୍ଧିବା ଏବେ। ପାଣି, ଆପେଲ ଦେବା ତାପରେ। ଓଟ୍ସ ପକେଇବା। ଛୁଆମାନଙ୍କର ଖାଇବା ପରେ ଆମ ସମସ୍ତଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସମସ୍ତଙ୍କ ରୁଟି ଆଉ ତରକାରୀ ଖାଇବେ। ତାପରେ ଖରାବେଳ ପାଇଁ ରୋଷେଇ ଆରମ୍ଭ ହେଇଗଲା। ଆଉ ତରକାରୀ ପାଇଁ ଜହ୍ନି ଆଳୁ ତରକାରୀ ହେବ। ମହାରାଣୀ ଗାଧେଇକି ଆଇଲେ, ମାଡ଼ ଖାଉଛୁ, ତାକୁ ପିଟୁଛୁ। ଏକ୍ସନଟା ଦେଖନ୍ତୁ କେମିତି ହଉଛି। ଏଇଟା ମାରିକି ନବୁ। ଦେଖ ଦେଖ। ଟିକିଲି କିଏ ନାଇବ? ଏଇ ଟିକିଲି ନେବା, ଟିକିଲି ନେବା, ଟିକିଲି ନେବା, ଟିକିଲି ନେବା। ଭାତ ଖାଇବା, ଶୋଇକି ଉଠିକି ମୋବାଇଲ ଦେଖିବା, ହେଲା? ଶୋଇକି ଉଠିକି ମୋବାଇଲ ଦେଖିବା। ଆମ ଛୁଆ ରେଡ଼ି ହେଇଗଲା।
ଗୁଗୁଲ ପାଇଁ ଖାଇବା ଆସିଗଲା। ଭାତ, ଏ ଜହ୍ନି ଆଳୁ ତରକାରୀ, ଏ ଅଣ୍ଡା ଭୁଜିଆ, ଇଏ ନାଉ ସନ୍ତୁଳା। ସେ ଏବେ ଖାଇବ, ବସି ସାରିଲାଣି। ହଁ। ଅଣ୍ଡା ଖାଇବ, ତାର ଅଣ୍ଡାଟା ଫେଭରାଇଟ୍। ସେ ଖାଲି ଅଣ୍ଡା ଖାଇବ, ଆଉ କିଛି ଖାଇବନି। ଅଣ୍ଡା ଭୁଜିଆ ଖାଇବ, ସିଝା ଅଣ୍ଡା ଖାଇବ, ଖାଲି ଭଲ ଭଲ ଖାଇବା ଖାଇବ, କିଛି କହିବନି, କିଛି କହିବନି, କିଛି କହିବନି, ଖାଲି ପାଟି ସୁଆଦିଆ ଖାଇବ। ରୁଲ ଢେରେ ଦୁନିଆ ନାଟକ ଖାଇବା ମାନେ ଦୁନିଆ ନାଟକ କରିବେ। ସେଟା ଜମା ଗୋଟେ ଶାନ୍ତିରେ ଖାଇବନି। ବଟ୍ ଡାଙ୍ଗା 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 ଡାଙ୍ଗାଣ ଖାଇବା ବେଳେ ସବୁବେଳେ ବିଜାର। ଆସିଗଲା, ତା ଖାଇବ ତା ଦିଦି ଫାଷ୍ଟ, ତାପରେ ସେ ସେକେଣ୍ଡ ତାର। ଆଚ୍ଛା, ଖାଇବା ଆମ ଛୁଆ ଖାଇଦେବ। ଚୁନା ପିଲାଟେ ସେ ଗୋଟେ, ସେ ଗୋଟେ ଚୁନା ପିଲାଟେ। ଖାଇଦେଇକି ସବୁ ଛୁଆ ପିଡ଼ିଏ। ସମସ୍ତଙ୍କର ଖାଇବା ଏବେ ସରିଗଲା। ଏବେ ସମସ୍ତେ ଚାଲିବେ ଶୋଇବା ପାଇଁ। ମୁଁ ବି ଶୋଇବି। ତାଙ୍କୁ ମୁଁ ନ ଶୋଇଲେ ଦୁଇ ଜଣ ଶୋଇବେନି। ଏବେ 4ଟା ବାଜିଗଲା ତ ରିଲ୍ସ ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ କି ସଜଲ ହବ ରିଲ୍ସ ବନେଇବି ବୋଲି। ଦେଖନ୍ତୁ କେତେ ପେଣ୍ଟିଂ ଚାଲିଛି। ରିଲ୍ସ ଆଜି ହବ। ମୋ ଭାଇ ଆସିକି ପହଞ୍ଚିଗଲା, ଗାଁ ଯାଇଥିଲା, ଏବେ ଆସିକି ପହଞ୍ଚିଲା। ରାତି 9ଟା ବାଜିଲାଣି। ଦେଖନ୍ତୁ କ'ଣ ସବୁ ଗାଁରୁ ଘିନିକି ଆସିଛି, ଗୋଟେ ଥଳିଆ, ଗୋଟେ ବେଗ। ତା ମାମୁଁକୁ ଦେଖିକି ତା ଭଣଜା ଭାଣିଜୀ ଦୁଇ ଜଣ କେତେ ଖୁସି ହେଉଛନ୍ତି। 10 ଦିନ ହେଲା ନଥିଲା, ଏବେ ଆସିଲା। ଆମ ପୁଅ ଗାଁରୁ ଏବେ ଆସି ପହଞ୍ଚିଲା। ଆଣିଛି ମୁଢ଼ି, ହୁଡ଼ୁମା, ଜହ୍ନି, ଶୁଖୁଆ, କଖାରୁ, ପୁଇନାଡ଼ି, ଆମ୍ବୁଲ, ବାଇଗଣ, ପିଜୁଳି, କେତେ ପ୍ରକାର ଜିନିଷ ଆଣିଛି ଦେଖନ୍ତୁ। ଆଜି ଆସି ଗାଁରେ ପହଞ୍ଚିଲା।